ଧରାପଡ଼ଲା ଲକ୍ଷାଧିକ ଟଙ୍କାର କଫ ସିରଫ। ବରଗଡ଼ ଜିଲ୍ଲା ଅବକାରୀ ବିଭାଗକେ ମିଲଲା ବଡ଼ ସଫଳତା। ଆନ୍ତଃଜିଲ୍ଲା କଫ ସିରଫ ଚୋରା କାରବାର ବେଲକେ ସହେଲା ଥାନା ଅନ୍ତର୍ଗତ ଗର୍ଭନା ଗାଁର ଶରତ ଆଚାର୍ଯ୍ୟଙ୍କର ଘରୁ ଧରା ପଡ଼ିଛେ ଲକ୍ଷାଧିକ ଟଙ୍କାର କଫ ସିରଫ। ଅବକାରୀ ବିଭାଗ ଚଢ଼ଉ ବେଲକେ 1,60,000 ଟଙ୍କାର 890 ବୋତଲ କଫ ସିରଫ ଜବତ କରିଛେ। ଏହି ଘଟଣାରେ ଅବକାରୀ ବିଭାଗ ଗର୍ଭନା ଗାଁର ଶରତ ଆଚାର୍ଯ୍ୟକେ ଗିରଫ କରିଛେ ଆର୍ ଆଜକା କୋର୍ଟ ଚାଲାଣ କରିଛେ। ଅଭିଯୁକ୍ତ ସହେଲା ଆର୍ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରେ ଚଢ଼ା ଦାମନେ ଚୋରା କଫ ସିରଫ ବିକ୍ରି କରୁଥିବାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇକରି ଆଜ ଅବକାରୀ କମିଶନରଙ୍କର ନିର୍ଦ୍ଦେଶରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଗର୍ଭନା ଗାଁକେ ଚଢ଼ଉ କରିଥିଲା ଆର୍ ଲକ୍ଷାଧିକ ଟଙ୍କାର କଫ ସିରଫ ଜବତ କରିଥିଲା।
ଆଜି ଆମେ ଆମର ଶ୍ରୀଯୁକ୍ତ ଆଶିଷ କୁମାର ସିଂଙ୍କ, ଏକ୍ସାଇଜ୍ କମିଶନରଙ୍କ ନିର୍ଦ୍ଦେଶ କ୍ରମେ, ଆମର ବରଗଡ଼ ଡିଷ୍ଟ୍ରିକ୍ଟର ସୁପରିଟେଣ୍ଡେଣ୍ଟ ସାର୍ ପ୍ରଦୀପ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗର୍ଭନା ଗ୍ରାମରେ ଆମେ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଏକ ଖବର ପାଇଲୁ ଯେ ଗର୍ଭନା ଗ୍ରାମର ଜଣେ ବ୍ୟକ୍ତି, ଯାହାର ନାଁ ହେଉଛି ଶରତ ଚନ୍ଦ୍ର ଆଚାର୍ଯ୍ୟ, ତାଙ୍କ ଘରେ ବହୁ ମାତ୍ରାରେ କଫ୍ ସିରପ୍ ଗଚ୍ଛିତ ଅଛି କହିକି। ତା ଘରକୁ ଆମେ ଅତର୍କିତ ଚଢ଼ଉ କରିବାରେ ତା ପାଖରୁ 890 ଗୋଟି କଫ୍ ସିରପ୍ ଜବତ କରାଗଲା। ତାହାର ଆନୁମାନିକ ମୂଲ୍ୟ ହେବା 1,60,000 ହେବ।
କୋଉଠୁ ଆସିଥିଲା କଫ ସିରପ? କୋଉଠି ଚାଲାଣ କରୁଥିଲା?
ସେ କେଉଁଠୁ ଆସୁଥିଲା ସେ ତ ଡିସକ୍ଲୋଜ୍ କରିନାହିଁ। ବାକି ଏବେ ଯାହା ତା ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ସେ ଆଖପାଖ ଅଞ୍ଚଳରେ ବ୍ୟବସାୟ କରୁଥିଲା କହିକି। ଆଉ ବାକି ସବୁ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ଆଉ କ'ଣ ଜବତ କରାଯାଇଛି?
ଏଇ କଫ୍ ସିରପ୍ ଖାଲି ଜବତ କରାହେଇଛି, 890 ଗୋଟି ବୋତଲ।
ଗିରଫ କରାଯାଇଛି?
ଏକ୍ୟୁଜକୁ ଗିରଫ କରାହେଇଛି, କୋର୍ଟ ଫରୱାର୍ଡ଼ କରାଯିବ।